ଆଉ ଅଲଗା କେଉଁ ରୁମ୍ ଟଚ୍ କରିନାହାନ୍ତି। ସେମାନେ ଡାଇରେକ୍ଟ ଯାଇଛନ୍ତି ସେଇ ରୁମ୍କୁ ଯେଉଁଠି ମୋର ସବୁ ଜିନିଷ ରଖେ, ଅର୍ଣ୍ଣାମେଣ୍ଟସ୍।
ଅର୍ଣ୍ଣାମେଣ୍ଟ ସବୁ।
ସିଲଭର ଯାଇଛି, ଗୋଲ୍ଡ କଏନ୍ ଯାଇଛି, ସିଲଭର ବାର୍ କିଛିଟା ଯାଇଛି। ମୋ ପାଖରେ ଗୋଟେ ଝିଅଟା ଥିଲା, ତାକୁ ମୁଁ 8 ମାନେ 7-8 ମାସ ତଳେ କାଢ଼ି ଦେଇଥିଲି। ତାମାନେ ଆଫ୍ଟର 9:40 ଯାହା ହେଇଛି, ଆମେ ଇନଫର୍ମେସନ୍ ପାଇଲୁ 11:15-20 ଆଡ଼କୁ। ମୁଁ ନଥିଲି ଘରେ, ଇଭିନିଂ ସନ୍ଧ୍ୟାରେ ଗୋଟେ ମିଟିଂରେ କଟକ ପଳେଇଥିଲି, ଡ୍ରାଇଭର ନେଇକି ଯାଇଥିଲା। ସେଇଠୁ ଆସିଲା ବେଳକୁ ବାଇପାସ୍ରେ ଡିନର୍ ପାଇଁ ରହିଲି, ତ ଡ୍ରାଇଭର ନେଇକି ଆସିଲା ଗାଡ଼ି ଘରେ ରଖିବା ପାଇଁ। ସିଏ ଆସିକି ମୋତେ ଇନଫର୍ମ କଲା ଫୋନ୍ରେ କି ଘର ଏମିତି ଖୋଲା ଅଛି, କିଏ ତାଲା କାଟିଛନ୍ତି। ଫାର୍ଷ୍ଟ ତଳ ଫ୍ଲୋର୍ ହେଇଛି, ତାପରେ ଆମ ଫ୍ଲୋର୍, ଫାର୍ଷ୍ଟ ଫ୍ଲୋର୍। ସେଇଠୁ ମୁଁ ଇମିଡ଼ିଏଟଲି ପୋଲିସକୁ କଲ୍ କଲି। ମୁଁ ଆସିକି ପହଞ୍ଚିଲା 10 ମିନିଟ୍ସ ଭିତରେ ପହଞ୍ଚିଲି, ପୋଲିସ ବି ଆସିକି ପହଞ୍ଚିଲେ 5-10 ମିନିଟ୍ରେ। ତାପରେ ଶାଶୁ ଥିଲେ ଉପରେ, ସେମାନେ ବି ସବୁ ଥିଲେ। ଆସିକି ଦେଖିଲା ବେଳକୁ କବୋର୍ଡ଼ ଫବୋର୍ଡ଼ ସବୁ ତାଡ଼ିଛନ୍ତି, ଆଉ ଅଲଗା କେଉଁ ରୁମ୍ ଟଚ୍ କରିନାହାନ୍ତି। ସେମାନେ ଡାଇରେକ୍ଟ ଯାଇଛନ୍ତି ସେଇ ରୁମ୍କୁ ଯେଉଁଠି ମୋର ସବୁ ଜିନିଷ ରଖେ, ଅର୍ଣ୍ଣାମେଣ୍ଟସ୍।
ଅର୍ଣ୍ଣାମେଣ୍ଟ ସବୁ।
ରୋବୋଟ୍ ଅଫ୍ ଥିଲା ଯେଉଁଟାକି ଇଏ, ଆଉ ହାର୍ଡ଼ ଡିସ୍କ ନେଇଯାଇଛନ୍ତି। ସନ୍ଦେହ ନିହାତି କିଏ ନିଜ ଲୋକ କରିଥାଇପାରେ ଭାବୁଛି, କାରଣ ରୋବୋଟଟାକୁ କାହିଁକି ଅଫ୍ ଜଣେ କରିବ? ଆଉ ପର୍ଟିକୁଲାରଲି ସେଇ ଜାଗାକୁ ଯେଉଁଠି ମୁଁ ରଖେ ଜିନିଷ, ସେଇ ରୁମ୍ଟାକୁ ହିଁ କରିଛନ୍ତି, ଅଲଗା କେଉଁ ରୁମ୍ ଟଚ୍ କରିନାହାନ୍ତି।
ମ୍ୟାଡ଼ାମ୍, କ'ଣ କ'ଣ ଚୋରି ହେଇଛି ଆପଣଙ୍କର?
ଗୋଲ୍ଡ ଡାଇମଣ୍ଡର ଅର୍ଣ୍ଣାମେଣ୍ଟସ୍ ଗୁଡ଼ା ଯାଇଛି, ସେଇଟା ପୁରା ଡବା ସହିତ ହିଁ ନେଇଛନ୍ତି। ଆଉ କିଛିଟା ଯେଉଁ ଛୋଟ ଛୋଟ ଡେଲି ୟୁଜ୍ ଇଏ, ସେଇଟା ଡବା ପକେଇଛନ୍ତି ଆଉ ନେଇଛନ୍ତି। ବାକି ବଡ଼ ଅର୍ଣ୍ଣାମେଣ୍ଟ ଯେଉଁଗୁଡ଼ା ସେଟ୍ ଗୁଡ଼ା, ସେଇଟା ୱିଥ୍ ମାନେ ଡବା ସହିତ ହିଁ ନେଇଛନ୍ତି। ୱାଚ୍ ଥିଲା, ଏକ୍ସପେନ୍ସିଭ୍ ୱାଚ୍ ଥିଲା।
ଆନୁମାନିକ ମୂଲ୍ୟ କେତେ ହେବ?
ୱାଚ୍ ରାଡୋର ଥିଲା, ୱାଚ୍ ଚାରିଟା ଗୋଟେ ସେଟ୍ରେ ଥିଲା, ସେଇଟା ନେଇଛନ୍ତି। ଆଉ ଏମିତି ନର୍ମାଲ୍ ୱାଚ୍ ବି ଦୁଇଟା ଥିଲା। ଆଉ ବାକି ବ୍ୟାଗ୍ସ ଗୁଡ଼ା ନେଇଛନ୍ତି।
ଭ୍ୟାନିଟି।
ବ୍ୟାଗ୍ସ ମାନେ ଏକ୍ସପେନ୍ସିଭ୍ ବ୍ୟାଗ୍ସ ଗୁଡ଼ା ନେଇଛନ୍ତି।
କେତେ ଟଙ୍କା ହେବ ଗୋଟେ ଗୋଟେ ଭ୍ୟାନିଟିର ଦାମ?
ସେଇ 1.5 ହେବ।
ଲାକ୍ସ ଉପରେ?
ହଁ, ସେଗୁଡ଼ା ନେଇଛନ୍ତି।
ଆଚ୍ଛା।
ଗୋଟେ ଜଗନ୍ନାଥଙ୍କର ମୁଁ ରଖିଥିଲି ସୁନାର ଇଏ, ତାକୁ ବି ନେଇଯାଇଛନ୍ତି। ଆଉ ସିଲଭର ଯାଇଛି, ଗୋଲ୍ଡ କଏନ୍ ଯାଇଛି, ସିଲଭର ବାର୍ କିଛିଟା ଯାଇଛି।
ସୁନା ଗହଣା କେତେ ଟଙ୍କାର ହେବ?
ସୁନା ଗହଣା ସେଇ ମୁଁ ତ କାଲକୁଲେଟ୍ କରିନି, ଅନୁମାନ 80-90 ଭିତରେ ହେବ।
ଅନୁମାନିକ 80-90 ଲକ୍ଷ ଟଙ୍କା ସୁନା ଅନୁମାନ।
ହଁ, ଘରେ ଏବେ ପ୍ରେଜେଣ୍ଟଲି କେହି କାମ କରୁନଥିଲେ। ମୋ ପାଖରେ ଯିଏ ଥିଲେ, ମୁଁ କିଛି ଇଏ ସକାଶେ ମୁଁ କାଢ଼ିଥିଲି। 4-5 ମନ୍ଥସ୍ ହେବ କେହି ଘରେ କାମ କରୁନଥିଲେ।
କାହା ଉପରେ ଆପଣଙ୍କର ଡାଉଟ୍ ରହୁଛି?
ସେମିତି ମୁଁ କିଛି କହିପାରୁନି। ନିହାତି ସେୟା ତ ଚାହିଁବି କି କେମିତି ମିଳିଯାଉ ଜିନିଷଟା। ମେ ବି କରୁଥିବ, କାରଣ ଆମେ ଯେଉଁ ଟାଇମ୍ରେ ଯାଇଛୁ ସେଇଟା କେମିତି ଦୁଇ ଜଣ ନାହୁଁ ଘରେ, ନିହାତି ସେ ମାର୍କ କରିଛି ଏଇ ଜିନିଷଟା।
ଆପଣ ଯାହା କାହାକୁ ଘରୁ କାଢ଼ିଥିଲେ, କାହାକୁ କାଢ଼ିଥିଲେ, କ'ଣ ଅସୁବିଧା?
ସେ ମୋ ପାଖରେ ଗୋଟେ ଝିଅଟା ଥିଲା, ତାକୁ ମୁଁ 8 ମାନେ 7-8 ମାସ ତଳେ କାଢ଼ି ଦେଇଥିଲି।
କ'ଣ
ପର୍ସନାଲ୍ ରିଜନ୍ ପାଇଁ ମୁଁ ବହୁତ ବର୍ଷ ହେବ କରିଥିଲା, ତାପରେ ପର୍ସନାଲ୍ ରିଜନ୍ ପାଇଁ ମୁଁ କାଢ଼ିଥିଲି। ଜଣା ନାହିଁ, ମୁଁ ଏବେ ତ କାହା ଉପରେ ବି ସେମିତି କହିପାରିବିନି।
ଅଛି।
ସେଇଟା ହିଁ ମୁଁ କହୁଛି, ପର୍ଟିକୁଲାର ସେଇ ରୁମ୍ ଯାଇଛନ୍ତି। ଆଉ ଏଇ ଯେଉଁ ଆର ରୁମ୍ଟା ଆମେ ଏତେ ୟୁଜ୍ କରୁନା, ସେଇଟା ସେ ହଜବେଣ୍ଡଙ୍କ କବୋର୍ଡ଼, ସେଇଠି କିଛି ରୁହେନି, ସେଇଟା ସେମାନେ ଟଚ୍ କରିନାହାନ୍ତି। ଖାଲି ସେଇ ରୁମ୍ରେ କପଡ଼ା ହିଁ ରୁହେ। ଯେଉଁ ମାଷ୍ଟର ବେଡ଼ରୁମ୍ ଅଛି ସେଇଠି ରୁହେ ସବୁ ଜିନିଷ, ତ ସେଇଟା ପୁରା ତାଡ଼ିଛନ୍ତି ସେମାନେ ମାନେ।
ଟାଇମ୍ ଲାଗିଥିବ କି ଜାଣିପାରିଲେନି ଆପଣଙ୍କ ଘରେ?
ଏଇଟା ତ ଟାଇମ୍ ଲାଗିବ, କାହିଁକି 9:40ରେ ଉପରେ ଯିଏ କୁକ୍ ସିଏ ଦେଖିଛନ୍ତି କି ତାଲା ପଡ଼ିଥିଲା, ଲକ୍ ଥିଲା। ତାମାନେ ଆଫ୍ଟର 9:40 ଯାହା ହେଇଛି, ଆମେ ଇନଫର୍ମେସନ୍ ପାଇଲୁ 11:15-20 ଆଡ଼କୁ।